Om Shanti Hari Hardware, Main Road, Malkangiri.
ମୁଇଁ ଯାହାର ଘରକେ ଆସିକରି ବସିଛେଁ, ତାଙ୍କ ଘରର ପୁଅ ସାଙ୍ଗେ ମୋର ଲଭ୍ ରିଲେସନ୍ ଥିଲା। ମନ୍ଦିର ବିହା ବି ହେଇଛୁ। ମନ୍ଦିର ବିହା ହେବାର୍ ଲାଗି କହେଲା, ମନ୍ଦିର ବିହା ବି 5-6 ମାସ ରହିଲା ପରେ ସେ ମୋତେ ଛାଡ଼ିକରି ପଲେଇ ଆସିଛି।
ବଲାଙ୍ଗୀର ସହରରେ ପ୍ରେମିକ ପ୍ରେମିକାର ମାମୁଁ ଘରର 3 ଜଣ ଲୋକଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖିବାର 5 ଦିନ ନ ପୂରୁଣୁ ଆଉ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଲୋଇସିଂହା ଥାନା ଆଗଲପୁର ବ୍ଲକ ଉପରବାହାଲ ପଞ୍ଚାୟତର କଲାସହର ଗ୍ରାମରେ। କଲାସହର ଗ୍ରାମର ପିଣ୍ଟୁ ଚନ୍ଦନ ଓ ପ୍ରମୋଦିନୀ ନାଗଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 8 ମାସ ତଳେ ଉଭୟ ପ୍ରେମୀ ଯୁଗଳ ଗାଁରୁ ଫେରାର ହୋଇଯାଇଥିଲେ। 8 ମାସ ଧରି ଉଭୟ ଅନୁଗୁଳ ଓ ବେଲପାହାଡ଼ରେ ରହିଆସୁଥିଲେ। ହେଲେ କିଛିଦିନ ତଳେ ପ୍ରେମିକାକୁ ଛାଡ଼ିଦେଇ ପ୍ରେମିକ କୁଆଡ଼େ ଫେରାର ହୋଇଯାଇଛି।
ତାଙ୍କ ଘରର ପୁଅ ସାଙ୍ଗେ ମୋର ଲଭ୍ ରିଲେସନ୍ ଥିଲା ଆଉ ସେ ମୋତେ ଭାଗବାର୍ ଲାଗି କହିଲା। 3-4 ବର୍ଷ ତକ ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗଲା। ଆଉ ମୁଇଁ ତାହାକେ ବହୁତ ଥର ବ୍ରେକ୍ ବି ଦେଇଛେଁ। ସେ ଅଦର କାଷ୍ଟ, ମୁଇଁ ବି ଅଦର କାଷ୍ଟ। ବାକି ସେ ନେଇ ମାନଲା। ଜାଣା ହେବା ହେବା ଯୋଉ ପନୁ କହେଲା, ମୁଇଁ ନହେଲେ ସୁସାଇଡ଼୍ କର୍ମି କହେଲା। ତ ତାହେଲେ ମୁଇଁ ପଲେଇଛେଁ। ଗଲା ବର୍ଷ ଜୁନ୍ ମାସର ନାଇଁ, ଜୁଲାଇ ମାସର 9 ତାରିଖ ରାତିରେ ପଲେଇଛେଁ 2020ରେ। ଆଉ ମୁଇଁ ପଲାଲା ପରେ ତାର ପୂର୍ବ ଦିନ 10 ତାରିଖ ମୋର୍ ବାପା ଘରେ ଯାଇଥିଲେ ଫାଣ୍ଡିକେ। ସାଲେଭଟା ଫାଣ୍ଡିରେ କେସ୍ ଦିଆହେଇଛେ, ଏଫଆଇଆର୍ ଦିଆହେଇଛେ। ଆଉ ସେ ଏଫଆଇଆର୍ ପରେ ତ 4 ମାସ ପରେ ଆମେ ହେଟା ପଲାଲା ପରେ ଆମେ ଅନୁଗୁଳରେ ଥିଲୁ। ଅନୁଗୁଳରେ ଥାଇକରି ସେନେ ମନ୍ଦିର ବିହା ବି ହେଇଛୁ। ମନ୍ଦିର ବିହା ହେବାର୍ ଲାଗି କହେଲା, ମନ୍ଦିର ବିହା ବି ହେଇଛୁ ସେନେ। ବାକି ଫଟୋ ଫଟୋ ଟିକେ ନିନ। ଆଉ ମନ୍ଦିର ବିହା ହେଲା ପରେ ଆସିକରି ଆମେ ଆଠମଲ୍ଲିକରୁ ସିଧା ବେଲପାହାଡ଼ ପଲେଇଥିଲୁ। ହେନେ 5-6 ମାସ ରହିଛୁ। 5-6 ମାସ ରହିଲା ପରେ ସେ ମୋତେ ଛାଡ଼ିକରି ପଲେଇ ଆସିଛି। ହେ ଟାଇମ୍ରେ ମୋର୍ ଦେହେ ପ୍ରେଗନେନ୍ସି ଥିଲା, 2 ମାସ ଚାଲୁଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ସେ ପଲେଇଛନ୍ ଷ୍ଟେସନ୍ ଯିବାର ବାହାନା ନେଇକରି।
ପ୍ରେମିକା ପୋଲିସଠାରୁ କୌଣସି ନ୍ୟାୟ ନ ପାଇବାରୁ ପ୍ରେମିକର ଘର ସାମ୍ନାରେ କିରୋସିନି ଧରି ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇ ଧାରଣା ଦେଇଛି।
ଲୋଇସିଙ୍ଘାନେ କେସ୍ କରା ହେଇଛେ। ଓଏସସି ମ୍ୟାଡ଼ାମ୍ ତ କହିଲେ କି ଯେ ତୋର ତ କେସ୍ କରାହେଇଛେ, ଆମେ ଖୋଜାଖୋଜି କର୍ମୁ। ଆଉ ମୋତେ ଟେଷ୍ଟ ପତ୍ର ବି କରାହେଇଛେ, ଯାହା ଯାହା ଟେଷ୍ଟ କରବାର୍ କଥା, ପ୍ରେଗନେନ୍ସିର ଯାହା ଯାହା ଟେଷ୍ଟ କରବାର୍ କଥା ସବୁ କେସ୍ ବି ମାନେ କେସ୍ର ଲାଗି ଟେଷ୍ଟ ହେବାର୍କେ ପଡ଼ବା କହିଲେ ତ ହଁ କହିଲି ମୁଇଁ। ମୋତେ ଯେତେ ଯାହା ଯାହା ଟେଷ୍ଟ କରବାର୍ କଥା ସବୁ ସାରି ଦେଇଛନ୍। ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ନେଇଛନ୍, ଲୋଇସିଙ୍ଘାରେ ବି ଟେଷ୍ଟ ହେଇଛେ। ମାନେ ହେତ୍କି ତ ଗଲା ପରେ ବି କେହି ନାଇଁ ଶୁଣଲେ, ନା ଓଏସସି ଶୁଣଲା, ନା ଆଇସି ଶୁଣଲା, ନା ଡିଏସ୍ପି, ନା ଏସ୍ପି। ଆଉ ତାପରେ ନେକ୍ସଟ ମୁଇଁ ମାର୍ଚ୍ଚ ମାସେ ଫେର୍ ମୁଇଁ ଦେଇଥିଲି ଏଫ୍ ମାନେ ଆପ୍ଲିକେସନ୍, ମାନେ ଲିଖି ଲିଖି ମହିଳା କମିଶନକେ ଦିଆ ହେଇଥିଲା, ଏସ୍ପି ନିକେ ଦିଆ ହେଇଥିଲା।
କିଏ ନାଇଁ ଶୁଣିଲେ ବୋଲେ ଆଜ୍ଞା?
କେହି ନାଇଁ ଶୁଣଲେ। ତାପରେ ଚିଫ୍ ମିନିଷ୍ଟରକେ ବି ଦିଆ ହେଇଥିଲା ଆଉ କଲେକ୍ଟରକେ ବି ଦିଆ ହେଇଥିଲା। କେହି ମୋର୍ ଲେଟର ରିପ୍ଲାଏ ନାଇଁ ଦେଇ। ତ ସେଇଥିର୍ଲାଗି ମୁଇଁ ଡିଏସ୍ପି ସାର୍ ନିକେ ବି କାଲି ପରଦିନ ଯାଇଛେ। ତାପରେ ସଖୀ ସଂଗଠନକେ ବି ଯାଇଥିଲି ବଲାଙ୍ଗୀରର। ତ କେହି ମୋର୍ କଥାକେ ଧ୍ୟାନ ହିଁ ନାଇଁ ଦେବା।
ତେଣୁକରି ସେଥିଲାଗି ବସିଛନ୍।
ଖାଲି ଟାଇମ୍ ଗହଲୁଛନ୍। ହଁ।
ଆପଣ କିରୋସିନି ଧରିଛନ୍, ମାଚିସ୍ ରଖିଛନ୍, ଏ ଉପରେ କାଣା କହିବେ?
ସୁସାଇଡ୍ କରବାର୍ ଲାଗି ଆମର୍ ପାଖେ କିଛି ହିଁ ନାଇଁ ନ, ଆର୍ କିଛି ବୟାନ ନାଇଁ ନ। ବାଧ୍ୟ ହେଇ ଘର ଜବ ତକ ପିଣ୍ଟୁ ଚନ୍ଦନକେ ନେଇ ଆନବେ ଏ ଜାଗାରେ, ମତେ ନ୍ୟାୟ ପ୍ରଦାନ ନାଇଁ ହେବା, ମତେ ୱାଇଫ୍ର ମାନେ ନେଇ ରଖବା, ମର୍ଯ୍ୟାଦା ନାଇଁ ଦେବା, ମୁଇଁ ତବ ତକ ଏରିଆ ନି ଯାଏ, ଘରୁ ନି ଯାଏ, ବାଧ୍ୟ ସୁସାଇଡ୍ କରମି।
ଏ ବିଷୟରେ ସାଲେଭଟା ପୋଲିସକୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି। ସେପଟେ ଅଭିଯୁକ୍ତ ମଧ୍ୟ ଫେରାର ଅଛି ବୋଲି ପୋଲିସ ସୂଚନା ଦେଇଛି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।